ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଋଷିକେଲି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ। ତ ଆଜିର କୁକିଂ ରେସିପିରେ ରହିଛି ବହୁତ ହି ବଢ଼ିଆ ଟେଷ୍ଟି ଆଉ ହେଲ୍ଦି ରେସିପି। ତ ଯେହେତୁ ବାହାରେ ବର୍ଷା ପାଗ ରହିଛି ଆଉ ପିଲାମାନଙ୍କର ତା ଭିତରେ ସ୍କୁଲ ବି ରହିଛି, ତ ସେମାନଙ୍କ ପାଇଁକି ଟିଫିନ ପ୍ରସ୍ତୁତ କରିକି ମୁଁ ସକାଳୁ ସକାଳୁ ଦିଏ। ତ ଆଜି ମୁଁ ତାଙ୍କ ପାଇଁକି ଗୋଟେ ରୋଲ ପ୍ରସ୍ତୁତ କରିବି, ଯୋଉଟାକି ବହୁତ ହି ଟେଷ୍ଟି ଆଉ ବହୁତ ବି ହେଲ୍ଦି। ଆପଣମାନେ ସାଙ୍ଗମାନେ ଏହି ରେସିପିକୁ ଦେଖି ନିଶ୍ଚୟ ଘରେ ଟ୍ରାଏ କରିବେ ଆଉ ପିଲାଙ୍କୁ ଦେବେ, ଦେଖିବେ। ମୁଁ ପୁରା ଗ୍ୟାରେଣ୍ଟି ଦେଇ କହୁଛି, ପିଲାମାନେ ଏହାକୁ ଖାଇବା ପାଇଁକି ବହୁତ ହି ପସନ୍ଦ କରିବେ। ତ ଗୋଟେ ଜାଗାରେ ପିଲାମାନେ ଦିଟା ନିଶ୍ଚୟ ଖାଇବେ। ତ ପ୍ରଥମେ କଣ କରିବା, ରୋଲ ବନେଇବା ପାଇଁକି ଆମେ ଏଠି ନେଇଯିବା ଅଟା ଗୋଟେ ଚାମଚ, ସରି, ଅଟା 2 ଚାମଚ, ତା ସହିତ ଗୋଟେ ଚାମଚ ମଇଦା। ମଇଦାକୁ ଚାହିଁଲେ ଆପଣ ସ୍କିପ୍ ବି କରିପାରିବେ, ଖାଲି ଅଟାରେ ବି ବନେଇ ପାରିବେ। ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଜୁଆଣି ଟିକେ ପକେଇ ଦେଇକି ତାକୁ ବଢ଼ିଆ ସେ ମିକ୍ସ କରିଦେବା। ଏବେ ଏହି ଅଟାରେ ଆମେ ଟିକେ ଖାସ୍ତା ଦେବା ପାଇଁକି 2ରୁ 3 ବଡ଼ ଚାମଚ ତେଲ ଆଡ୍ କରିପାରିବା। ଆପଣ ଚାହିଁଲେ ଘିଅ ବି ଆଡ୍ କରିପାରିବେ। ତ ବଢ଼ିଆ ସେ ଖାସ୍ତା ଦେଇକି ତାକୁ ଦେଖିପାରୁଥିବେ, ଏମିତି ତାକୁ ବଢ଼ିଆ ସେ ଗୋଳେଇ ସାରିବା ପରେ ଆମେ ପାଣି ଦେଇକି ଅଳ୍ପ ଅଳ୍ପ ତାକୁ ବଢ଼ିଆ ସଫ୍ଟ ଡୋଟେ ବନେଇକି ରଖିବା। ସାଙ୍ଗମାନେ, ପିଲାମାନଙ୍କୁ ପ୍ରାୟ କିଛି ନା କିଛି ଡିଫରେଣ୍ଟ ଷ୍ଟାଇଲରେ ଟିଫିନରେ ପ୍ୟାକ୍ କରିକି ଦେଇଥାଏ ଖାଇବା ପାଇଁକି। ନର୍ମାଲି ଆପଣ ବାହାର ଜିନିଷ ପିଲାମାନଙ୍କୁ ବିଲକୁଲ ବି ଦିଅନି। ଯେତିକି ପାରୁଛନ୍ତି ଘରୋଇ ଖାଦ୍ୟ ସେମାନଙ୍କୁ ଦବା ନିହାତି ଜରୁରୀ। ତ ମୁଁ ପ୍ରାୟ ଚେଷ୍ଟା କରେ ଏମିତି ଘରେ ବନେଇବା ପାଇଁକି ସକାଳୁ ସେମାନଙ୍କର ଟିଫିନ। ତ ଏବେ ଆମର ଅଟା ଗୁଳା ପ୍ରସ୍ତୁତ ହେଇଗଲା, ତାକୁ ଏବେ ମୁଁ ସାଇଡରେ ରଖିନେବି। ତ ଏବେ ଆମେ ଷ୍ଟଫିଂ ଦବା ପାଇଁକି ସେଇ ରୋଲରେ ତ ଆମେ କିଛି ମଟର ନବା। ତ ଏଠି ମୁଁ ଖାଲି ମଟର ନେଇଛି, ଆପଣ ଯେକୌଣସି ପରିବା ଆଡ୍ କରିପାରିବେ। ଯେହେତୁ ଆଜି ମୁଁ ମଟରରେ ହିଁ ବନେଇବି, ତ ମଟର ରୋଲ, ତ ତା ପାଇଁକି କେବଳ ମଟର ହିଁ ଦରକାର, ତା ସହିତ ଗୋଟେ ବଏଲ ଆଳୁ ଦରକାର। ତ ଏହି ମଟରକୁ ଛଡ଼ାଇବା ପାଇଁକି ପିଲାମାନଙ୍କୁ ମୁଁ କହିଦେଇଥିଲି, କାରଣ ପିଲାମାନେ ସକାଳୁ ଖେଳୁଥିଲେ। ତ ତାଙ୍କୁ କିଛି ନା କିଛି ମୁଁ ଏମିତି ରୋଷେଇ କଲାବେଳେ କିଛି ନା କିଛି ଆକ୍ଟିଭିଟି କରିବା ପାଇଁକି ଦିଏ। କେବଳ ପିଲା ପାଠ ପଢ଼ିବେ ତାହା ନୁହେଁ, ପିଲାମାନଙ୍କୁ ଘର କାମରେ ଟିକେ ଟିକେ ତାଙ୍କୁ ଜଣେଇବା ନିହାତି ଦରକାର, ତାଙ୍କୁ କରେଇବା ନିହାତି ଦରକାର। ତ ଏଇଟା ମୋ ମତ, ଆପଣମାନେ ଯେମିତି ବି ଠିକ ଲାଗେ ଆପଣମାନେ କରିପାରିବେ। ତ ମୁଁ ଏମିତି ପିଲାମାନଙ୍କ ସାଥିରେ କରେ। ତ ଏଠି ପିଲାମାନେ ଆମର ମଟର ଛଡ଼େଇ ନେଲେ। ତ ଏବେ ମୁଁ କରିବି ନା, ଆଳୁ ଆଉ ମଟର ବହୁତ ବଢିଆ ସେ ତାକୁ 5ରୁ 10 ମିନିଟ ବଏଲ କରିନେବି। ତ ଏଠି ଆମର ବହୁତ ବଢିଆ ସେ ସିଝିଗଲାଣି ସବୁ ଜିନିଷ। ତ ଏବେ କଣ କରିବା ନା, ଆମେ ଗୋଟେ ପ୍ଲେଟକୁ ସବୁ ଜିନିଷ କାଢି ନେଇ ଆସିବା। ତ ଏଇଠି ସାଙ୍ଗମାନେ, ଆଳୁ ଆଉ ମଟରକୁ ବହୁତ ହି ବଢିଆ ସେ ଆମେ ଚକଟିବା। ତାକୁ ଟିକେ ଥଣ୍ଡା କରିଦେଇକି ତା ଯୋଉ ଉପରେ ଆଳୁରେ ଚୋପା ଥିଲା, ତ ତାକୁ ମୁଁ ସବୁ ଗୁଡାକ କାଢି ନେବି। ତ ତାକୁ ବହୁତ ବଢିଆ ସେ ହାତରେ ଚକଟି ନେବି। ଏମିତି ଗ୍ଲାସ ସାହାଯ୍ୟରେ ହଉ, କୌଣସି ମ୍ୟାସରରେ ହଉ କିମ୍ବା ହାତରେ ହଉ, ଆପଣ ଯେକୌଣସି ଚକଟି ନେବେ। ତ ଯେତେ ଫାଇନଲି ତାକୁ ବଢିଆ ସେ ଚକଟିବେ, ବହୁତ ବଢିଆ। କାରଣ ବେଳେ ବେଳେ ପିଲାମାନଙ୍କ ପାଟିରେ ଏମିତି ଯଦି ଛୋଟିଆ ଗୋଟାଳିଆ କଣ ପଳେଇ ଆସିଲା, ସେ ତାକୁ କାଢିକି ଫିଙ୍ଗି ଦିଅନ୍ତି। ତ ଭଲ ଭାବରେ ଟ୍ରାଏ କରିବେ ବହୁତ ବଢିଆ ସେ ତାକୁ ଚକଟିବା ପାଇଁକି। ତ ଏଠି ମୁଁ ବହୁତ ବଢିଆ ସେ ଚକଟି ସାରିବା ପରେ ଏଥିରେ କିଛି ସ୍ପାଇସି ଜିନିଷ ଆଡ୍ କରିଦେବି, ଯେମିତି ଧନିଆ ପତ୍ର, ତା ସହିତ ଅଦା କଞ୍ଚା ଲଙ୍କାର ଛେଚା, ଲେମ୍ବୁ, ହଳଦୀ ଗୁଣ୍ଡ, ଲୁଣ, କସ୍ତୁରୀ ମେଥି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଶୁଖିଲା ଲଙ୍କା ଗୁଣ୍ଡ ନେଇଛି। ବାସ୍ ହାଲକା, ଯୋଉଟା କି ରାଗ ନଥିବ, ତ ସେମିତି ଜିନିଷ ହିଁ ମୁଁ ଏଥିରେ ଆଡ୍ କରିଛି। ତାହା ସହିତ ସାଙ୍ଗମାନେ, ଟିକେ ଆଳୁରେ ଖଟା ମିଠା ଆସିବା ପାଇଁକି ମୁଁ ଏଥିରେ ଆଡ୍ କରିଦେବି ଆମର ଲେମ୍ବୁ। ତ ଆପଣମାନଙ୍କୁ ଯଦି ପସନ୍ଦ ଲେମ୍ବୁ ଆଡ୍ କରିପାରିବେ, ନହେଲେ ଲେମ୍ବୁକୁ ସ୍କିପ୍ କରିପାରିବେ। ବଟ୍ ଲେମ୍ବୁରେ ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆଉ ତା ସହିତ ଆପଣ ଗରମ ମସଲା, ଚିକେନ ମସଲା କିମ୍ବା ମିଟ୍ ମସଲା, ଯେକୌଣସି ମସଲା ବି ଆଡ୍ କରିପାରିବେ। ତାର ବାସ୍ନା ବହୁତ ବଢ଼ିଆ ଲାଗେ ଆମର ଷ୍ଟଫିଂରେ। ଲେମ୍ବୁ ଜାଗାରେ ସାଙ୍ଗମାନେ ଆପଣ ଆଡ୍ କରିପାରିବେ ଆମଚୁର ପାଉଡର କିମ୍ବା ଆପଣ ଚାଟ୍ ମସଲା ବି ଆଡ୍ କରିପାରିବେ। କ୍ୱାଣ୍ଟିଟି ଟିକେ ଅଧିକା କି ଦେବେ, ଖଟାଳିଆ ଲାଗିଲେ ବହୁତ ବଢ଼ିଆ ଲାଗିବ। ତ ଏଠି ଆମର ଷ୍ଟଫିଂ ପୁରା ବହୁତ ବଢ଼ିଆ ସେ ରେଡି ହେଇଗଲା ବନିକି। ତ ଏହାକୁ ଆମେ ଏବେ ସାଇଡରେ ରଖିନବା। ସାଇଡରେ ସାଙ୍ଗମାନେ, ଝିଲି ଆମର ବସେଇ ଦେଇଛି ଭାତ, ଯାହା ସବୁ ଆମର 12ଟା ବେଳେ ଖିଆଯିବ, ତ ତା ପାଇଁ କି ସବୁ ପ୍ରିପାରେସନ କରୁଛି। ଆଉ ମୁଁ ସକାଳ ଜଳଖିଆ ବନଉଛି ସମସ୍ତଙ୍କ ପାଇଁ, ଘରେ ମାନେ ସବୁ ଖାଇବେ। ତ ପିଲାଙ୍କ ଟିଫିନ ପ୍ରଥମେ ବନେଇଥିଲି, ତ ତାର ରେସିପି ଆପଣଙ୍କ ସାଥିରେ ସେୟାର କରୁଛି। ତ ଏଠି ମୁଁ ସବୁ ରିଙ୍ଗସ୍ ଗୁଡାକ କାଢିଦେବି, କାହିଁକିନା ଅଟା ଗୁଳାରେ ସେ ସବୁ ଦାଗ ପଡିଯାଏ। ତ ଅଟା ଗୁଳା ବି ମାନେ ଅଟା ଚୁନା ଗୁଡା ବି ପଶିଯାଏ ରିଙ୍ଗରେ। ତ ଏସବୁ ମୁଁ କାଢିକି ରଖିନେବି। ତ ଏଠି ଦେଖିପାରୁଥିବେ, ଅଟା ଗୁଳା ସବୁ ଆଣିକି ତାକୁ ଛୋଟିଆ ଛୋଟିଆ ଗୁଳା ପ୍ରସ୍ତୁତ କରିକି ସାଇଡରେ ରଖିନେବି।
ତ ଏବେ ଅଟା ଚୁନା ଦେଇକି ଛୋଟ ଛୋଟ ଆମେ ରୁଟି ପ୍ରସ୍ତୁତ କରିବା। ଯଦି ଆପଣଙ୍କର ରୁଟି ଗୋଲ ହବ ମାନେ ହଉନଥିବ, କିଛି କଥା ନାହିଁ, ଏମିତି ଆପଣ ବନେଇ ପାରିବେ। ନହେଲେ ଯଦି ସୁନ୍ଦର ଦେଖାଯିବା ପାଇଁକି ବନଉଥାନ୍ତି, ତାହେଲେ ଆପଣ ଯେକୌଣସି ତାଟିଆ କିମ୍ବା ଟିଫିନ କଭର ଦେଇକି ତାକୁ ଟିକେ ପ୍ରେସ୍ କରିନେବେ। ଦେଖିବେ ଆପଣଙ୍କର ମାନେ ତା ସାଇଡରୁ କିଛି କିଛି ଅଟା ଗୁଡା କାଢି ନେବେ ଆଉ ଦେଖିବେ ବହୁତ ବଢିଆ ରୁଟି ବନିକି ଆପଣଙ୍କର ରେଡି ହେଇଯିବ। ଦେଖିବା ପାଇଁ କି ବହୁତ ସୁନ୍ଦର ଲାଗିବ। ତ ଏବେ କଣ କରିବୁ ନା, ଆମେ ଷ୍ଟଫିଂ ଦବା ଏଇ ରୁଟିରେ। ଆଳୁ ଆଉ ମଟରରେ ଯେଉଁ ମସଲା ଆମେ ପ୍ରସ୍ତୁତ କରିଥିଲେ, ତ ତାକୁ ବହୁତ ବଢିଆ ସେ ହାତରେ ନେଇଯିବା। ତ ତାକୁ ଏମିତି ହାତରେ ଗୋଟେ ଲମ୍ବାଳିଆ ସେପ୍ ବନେଇ ଦେଇକି ସାଇଜ କରିକି ତାକୁ ଆମେ ରୁଟିରେ ଦେଇକି ବହୁତ ବଢିଆ ବହୁତ ବଢିଆ ଭାବରେ ତାକୁ ଆମେ ଗୋଟେ ରୋଲ ପ୍ରସ୍ତୁତ କରିନେବା। ତ ଦେଖେଇ ଦଉଛି ଆପଣମାନଙ୍କୁ ବି କି ମାନେ କେମିତି ରୋଲଟା ପ୍ରସ୍ତୁତ କରିଥିଲି। ତ ସେମିତି ଆପଣ ଗୋଳେଇ ଗୋଳେଇ ଚାଲିବେ। ଲାଷ୍ଟକୁ ଟିକେ ଆପଣ ପାଣି ହାତ ହେଇକି ସାଇଡରେ ଦେଇଦେବେ। ବିଲକୁଲ ବି ଆପଣ ଅଟା ଯୋଉ କଞ୍ଚା ଅଟାଟା ବିଲକୁଲ ବି ଫିଟିବନି। ତ ବହୁତ ବଢିଆ ସେ ଟାଇଟ ହେଇକି ରହିବ। ତ ଆପଣ କଣ କରିବେ ନା, ଏମିତି ଫୋଲ୍ଡ କରିପାରିବେ କିମ୍ବା ଆପଣ ଦୁଇ ସାଇଡରୁ ଯୋଉ ବଳାକ ଅଟା ତାକୁ ଆପଣ କାଟି ପାରିବେ। ତ ଏମିତି ବି ଆପଣ ବନେଇ ପାରିବେ। ତ ଦେଖିପାରୁଥିବେ, ଏମିତି ବି ମୁଁ ଗୋଟେ ବନେଇକି ଆପଣମାନଙ୍କୁ ଦେଖେଇ ନଉଛି। ଆଉ ଗୋଟେ ଆପଣମାନଙ୍କୁ ଦେଖେଇ ଦଉଛି, ସାଇଡରେ କେମିତି ଛୁରୀରେ କାଟି ନେଇଛି। ଏମିତି ବି ଆପଣ କରିପାରିବେ। ବିଲକୁଲ ବି ଆପଣଙ୍କର ଫାଟିବନି ଅଟା। ଏଇ ରୋଲଟି ଏମିତି ପ୍ୟାକେଟ ଭଳିଆ ରହିଥିବ ଆଉ ଖାଇବା ପାଇଁ ପିଲାଙ୍କୁ ଧରିକି ହାତରେ ବହୁତ ବଢିଆ ଲାଗିବ। ତ ଏଇଠି ସାଙ୍ଗମାନେ, ଆମର ଦୁଇଟି ରୋଲ ପ୍ରସ୍ତୁତ ହେଇଯାଇଛି। ତ ଆପଣମାନଙ୍କୁ ଏଇ ଦୁଇଟି ରୋଲକୁ ଟିକେ ଫ୍ରାଏ କରିକି ଦେଖେଇ ନେଉଛି। ତ ସାଇଡରୁ ମୁଁ ଆଗରୁ ତେଲ ଗରମ କରିନେଇଥିଲି। ପାଖାପାଖି 100 ml ତେଲ ମୁଁ ଆଡ୍ କରିଥିଲି। ବିଲକୁଲ ବି ବେଶୀ ତେଲ ଆପଣଙ୍କର ପିଇବନି, ମାନେ ଏଇ ମାନେ ରେସିପିଟି ବନେଇବା ପାଇଁ ହେଲେ ବିଲକୁଲ ବି ବେଶୀ ତେଲ ଲାଗିବନି। ତ ଏଠି ମୁଁ ଏପଟ ସେପଟ କରି ବହୁତ ବଢିଆ ସେ ତାକୁ ଫ୍ରାଏ କରିନେବି। ଆଉ ଏଠି ଆପଣ ଆଉ ଗୋଟେ ଜିନିଷ ଆପଣଙ୍କ ସାଥିରେ ସେୟାର କରିବି, ଯୋଉଟାକି ଆପଣ କେମିତି ଡିଫରେଣ୍ଟ ଷ୍ଟାଇଲରେ ପିଲାମାନଙ୍କୁ ବନେଇକି ଦେଇପାରିବେ ଆଉ ପିଲାମାନଙ୍କୁ ମାନେ ଖାଇବା ପାଇଁକି ବହୁତ ବଢିଆ ଲାଗିବ। ତ ଯେକୌଣସି ସେପ୍ରେ ଆପଣଙ୍କୁ ବନେଇବି, ଏମିତି ଦେଖେଇ ଦଉଛି ଭିଡିଓରେ। ଏଠି ଦେଖନ୍ତୁ ସାଙ୍ଗମାନେ, ରୁଟି ଆମେ ଦୁଇ ପଟୁ ଏମିତି ଫୋଲ୍ଡ କରିନେବା। ତାପରେ ପାଣି ଦେଇ ଦେଇକି ଆଉ ଗୋଟେ ପଟୁ ଫୋଲ୍ଡ କରିଦେଇକି ତାକୁ ବହୁତ ବଢିଆ ସେ ଗୁଡେଇ ଗୁଡେଇ ବନେଇବା। ତ ପିଲାମାନଙ୍କୁ ଦେଖିବା ପାଇଁ କି ବହୁତ ବଢିଆ ଲାଗିବ ଆଉ ସେ ଫଟାଫଟ ନେଇକି ଖାଇ ବି ପାରିବେ। ଦେଖିଲେ ତ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ବନିଛି। ତ ବହୁତ ଇଜି ରେସିପି ଆଉ ବହୁତ ହେଲ୍ଦି ଆଉ ଟେଷ୍ଟି। ପୁରା କମ ତେଲ ଆପଣଙ୍କର ମାନେ ତେଲରେ ବନିଯିବ। ତା ସହିତ ପିଲାମାନଙ୍କୁ ବହୁତ ହି ମାନେ ସୁନ୍ଦର ଲାଗିବ ଏସବୁ ଜିନିଷ ଟିଫିନରେ ନେଇକି ଖାଇବା ପାଇଁକି। ତ ଏଠି ମୁଁ ଫଟାଫଟ ସେମାନଙ୍କ ପାଇଁକି ରୋଲ ବନେଇ ନେବି। ତା ସହିତ ଆଉ ଗୋଟେ ସେପ୍ରେ ବି ବନେଇଛି, ଏଠି ଦେଖେଇ ଦଉଛି ଆପଣମାନଙ୍କୁ। ତ ବଳକା ଟିକେନାକୁ ବଳି ଯାଇଥିଲା ଆମର ଯୋଉ ଆଳୁ ମସଲାଟି, ତ ତାକୁ କଣ କରିନା ଟିକେ ଅଟାରେ ଏମିତି ତାକୁ ଚାରିଆଡେ ସ୍ପ୍ରେଡ କରିଦେଇକି ତାକୁ ଏମିତି ଟାଇପର ବନେଇ ନେଇଛି। ତ ପିଲାମାନଙ୍କୁ ଦେଖିଲେ ଏସବୁ ସେପ୍ ଦେଇକି ଆପଣମାନେ ପିଲାମାନଙ୍କୁ ଯଦି ମାନେ ଦେବେ, ସେମାନେ ଦେଖିକି ହିଁ ତାଙ୍କୁ ଇଚ୍ଛା ହବ ଖାଇବା ପାଇଁକି। ତ ସେଥିଲାଗି ମୁଁ ଏମିତି କିଛି ନା କିଛି ମଜାଦାର ସେପ୍ ଦେଇକିନା ପିଲାମାନଙ୍କୁ ଦେଇଥାଏ ଖାଇବା ପାଇଁକି। ତ ସାଙ୍ଗମାନେ, ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ତ ଯେହେତୁ ସାଙ୍ଗମାନେ, ଆମ ଏପଟେ ବର୍ଷା ହଉଥିଲା, ତ ବର୍ଷା ପାଗରେ ଖାଇବା ପାଇଁକି ମତେ କଣ, ଆମ ଘରେ ସମସ୍ତଙ୍କୁ ଏମିତି ପସନ୍ଦ। ତ ଆପଣମାନଙ୍କୁ ଏମିତି ଦେଖେଇ ନେଉଛି, ଆକୁ ଟିକେ ଭାଙ୍ଗିକି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏମିତି ଭରି ଭରିକି ଷ୍ଟଫିଂ ଯେତେବେଳେ ଦିଆହେଇଥିବ ଯେକୌଣସି ଜିନିଷରେ, ତ ଖାଇବା ପାଇଁକି କେତେ ଭଲ ଲାଗେ। ଆପଣମାନେ ନିଜେ ତାକୁ ଘରେ ଟ୍ରାଏ କରନ୍ତୁ, ଜାଣିପାରିବେ। ଯଦି ବି ସାଙ୍ଗମାନେ ମୋ ଚ୍ୟାନେଲରେ ଆପଣ ନୂଆ ଆସିଥାନ୍ତି, ତ ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ତା ସହିତ ଆଗକୁ ମୁଁ ଆପଣମାନଙ୍କ ସାଥିରେ ଆହୁରି ନୂଆ ନୂଆ ରେସିପି ସେୟାର କରିବି। ତ ରହୁଛି ସାଙ୍ଗମାନେ, ଦେଖା ନେକ୍ସଟ ଭିଡ଼ିଓରେ। ନମସ୍କାର।